ଏବେ ଆମ ସହ ଅଛନ୍ତି ବିଜେପିର ବରିଷ୍ଠ ନେତା ନୟନ କିଶୋର ମହାନ୍ତି। ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା, ଏ ଡୋର କ୍ୟାମ୍ପିଂ କିଭଳି ଭାବେ କରୁଛନ୍ତି। ସାର୍, କ'ଣ କହିବେ, ଆଜି ଯେଉଁ ଡୋର କ୍ୟାମ୍ପିଂ ଚାଲିଛି ଇଲେକ୍ସନ ଲାଗି, କ'ଣ କେମିତି ଚାଲିଛି, କିଭଳି ଭାବେ ଚାଲିଛି?
ଆପଣ ଦେଖୁଥିବେ, ଖରାବେଳେ ମଧ୍ୟ ଆମର ଡୋର କ୍ୟାମ୍ପେନ୍ ହେଉଛି ଘର ଘର ଏବଂ ସମସ୍ତେ ଉତ୍ସାହର ସହ ଜିଲ୍ଲା ପରିଷଦ ପ୍ରାର୍ଥିନୀକୁ ଆଦରରେ ଘର ଭିତରକୁ ପାଖକୁ ନେଉଛନ୍ତି ଏବଂ କହୁଛନ୍ତି ଆମେ ନିଶ୍ଚୟ ପରିବର୍ତ୍ତନ କରିବୁ। ଇଏ ଗୋଟେ ମୌକା ଆମ ପାଇଁ ମିଳିଛି। ଏ ଯେଉଁ ନିର୍ବାଚନୀ ଉତ୍ସବରେ ଆମେ ସମସ୍ତେ ସାମିଲ ହେବୁ। ଇଏ ହେଉଛି ଜନସାଧାରଣ ମତ ଏ ଅଞ୍ଚଳର ଏବଂ ମୁଁ ବିଶ୍ୱାସ କରୁଛି 11 ନମ୍ବର ଜୋନରେ ବିଜେପି ଏଥର ବିଜୟ ଲାଭ କରିବ ଏବଂ ଲୋକ ଭଲ ମାର୍ଜିନରେ ଜିତିବ।
ସାର୍, କେତେ ସମର୍ଥିତ ଅଛନ୍ତି ଆପଣଙ୍କର ଯେଉଁ ପ୍ରାର୍ଥୀ ପଞ୍ଚାୟତ ବୁଲୁଛନ୍ତି, କେତେ ସମର୍ଥିତ ଅଛନ୍ତି ଆପଣ? କେତେ?
ସମର୍ଥିତ ତ ବହୁତ ଲୋକ ଅଛନ୍ତି, ସମସ୍ତେ ତ ବୁଲି ପାରିବେନି କୋଭିଡ଼ ଗାଇଡ଼ଲାଇନ୍, କିନ୍ତୁ ତଥାପି ବି ବହୁତ ଲୋକ ବୁଲୁଛନ୍ତି। ଆପଣ ଦେଖୁଛନ୍ତି, ପ୍ରାର୍ଥୀଙ୍କ ସାଙ୍ଗରେ ପ୍ରାର୍ଥୀ ଘର ଘର ବୁଲୁଛନ୍ତି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ବିଜୟ ଲାଭ।
ସାର୍, ଓଡ଼ିଶାରେ ବିଜୁ ଜନତା ଦଳ ଦୀର୍ଘ 22 ବର୍ଷ ଧରି ଶାସନ କରୁଛି, ତ ବିଜେପି ଏକ ରାଷ୍ଟ୍ରୀୟ ଦଳ, ତ ଏଇ ଓଡ଼ିଶାରେ କିଭଳି ତାର ନିଜସ୍ୱ ସୁଦୃଢ଼ କରି ଦଳ ଗଢ଼ିବା, କେମିତି ସରକାର ଶାସନକୁ ଆସିବ, କିଭଳି ଭାବେ ଲାଗୁଛି?
ଦେଖନ୍ତୁ, ପରିବର୍ତ୍ତନ ଦୁନିଆ ପରିବର୍ତ୍ତନ ବିଜୁ ଜନତା ଦଳରେ ବି ମଧ୍ୟ ହେବ। ବିଜେପି ଏଠି ସରକାର କରିବ। ଶାସନ କାହାର ପରମାନେଣ୍ଟ ନୁହନ୍ତି। ଇଏ ଯେଉଁ ଶାସନ ସଂଖ୍ୟା ବଳରେ ଜିତିକି ଏମାନେ ଭାବୁଛନ୍ତି ଆମେ ଯାହା ନାହିଁ ତାହା ଅନ୍ୟାୟ କରିବୁ। ମମତା ମେହେର ହଉ, ବେବିନା ହଉ, ମାଧବୀଲତା ହଉ, ଯେଉଁଭଳି ଭାବରେ ନାରୀମାନଙ୍କର ଅତ୍ୟାଚାର ଏମାନେ କରିଛନ୍ତି, ନାରୀମାନଙ୍କୁ ହତ୍ୟା କରିଛନ୍ତି ଧର୍ଷଣ କରିକି, ମାହାଙ୍ଗା ଡବଲ ମର୍ଡ଼ର କେସ୍ ହଉ ବା ଯେକୌଣସି ଦୁର୍ନୀତି, ଏଠି ଗ୍ୟାଙ୍ଗଷ୍ଟର କଥା ହଉ, ଆପଣଙ୍କର ଚିଟ୍ ଫଣ୍ଡର କଥା ହଉ, ଏଇ କଳପଡ଼ାରେ ମଧ୍ୟ ଏଇ ବୁଧବାର ଦିନ ଦେଖନ୍ତୁ ଗୋଟେ ମାନେ ଡକାୟତି ହେଇଗଲା। ମାନେ ଏଠି ଅସାମାଜିକ ବ୍ୟକ୍ତି ଏବଂ ଚୋର ଡକାୟତମାନଙ୍କର ଗୋଟେ ପ୍ରାଦୁର୍ଭାବ ବଢ଼ିଯାଇଛି ସରକାର। ଲୋକ ତ୍ରାହି ତ୍ରାହି ଡାକିଲେଣି, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଆଉ ଆମେ ଲୋକଙ୍କୁ ମଧ୍ୟ କହୁଛୁ ଯେ ତୁମେ ଥରେ ବିଜେପି ଉପରେ ଭରସା କର, 11 ନମ୍ବର ଜୋନରେ ଆର୍ଯ୍ୟବାଳା ସ୍ୱାଇଁକି ଥରେ ଜିତାଅ। ଏବଂ ଲୋକଙ୍କ ଭିତରେ ଆପଣ ଗତ ସରକାର ଏ ସରକାରରେ ପ୍ରଭେଦ ଦେଖିବେ। ଗତ ଜିଲ୍ଲା ପରିଷଦ ଜିତିଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦଳୀୟ ବାଛ ବିଚାରରେ ବାଣ୍ଟିଥିଲେ, କିନ୍ତୁ ଆର୍ଯ୍ୟବାଳା ସ୍ୱାଇଁ ଆମର ଚୌପାଲ ଲଗେଇବେ ଯେଉଁମାନେ ଗରିବ। ଗରିବଙ୍କର କୌଣସି ଜାତି ନାହିଁ, ସେ କୌଣସି ବିଜେପି, କଂଗ୍ରେସ, ବିଜେଡ଼ି ଏସବୁ ଜାତି ନାହିଁ ଗରିବଙ୍କର। ଗରିବର ହେଉଛି ଗୋଟେ ଜାତି, ସେ ହେଉଛି ଗରିବ।
ସାର୍, ଆପଣ ଆଜି କଳପଡ଼ା ପଞ୍ଚାୟତ 11 ନମ୍ବର ଜୋନରେ ପ୍ରାର୍ଥୀଙ୍କୁ ଧରି ଡୋର କ୍ୟାମ୍ପିଂ କରୁଛନ୍ତି, ତ ଏଇ ପଞ୍ଚାୟତରେ କିଭଳି ଆପଣଙ୍କୁ ଜନସମର୍ଥନ ମିଳୁଛି, କହିବେ କି ଆପଣ?
ହଁ, ନିଶ୍ଚୟ ଲୋକ ସମର୍ଥନ ଦେଉଛନ୍ତି। ଦେଖନ୍ତୁ, ପ୍ରାର୍ଥୀ ବସିଛନ୍ତି ଆପଣ।
ହେଇଯିବ, ହେଇଯିବ, କମ୍ପ୍ୟୁଟରରେ ବାହାରିଯିବ। କଳପଡ଼ା ପଞ୍ଚାୟତର ଯେଉଁ କ୍ୟାମ୍ପେନିଂ ଚାଲିଥିଲା ବିଜେପି ତରଫରୁ, କିଛି ବିଜେପି କର୍ମୀ ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା, କ'ଣ ସେ କହୁଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ଜୟ ଶ୍ରୀରାମ। ମୁଁ ଶ୍ରୀ ଯୁଗେଶ ଚନ୍ଦ୍ର ନାୟକ, ଘର ସମ୍ବିଧାନ। ଆଜି ଆମର ଯେଉଁ ଡୋର୍ କ୍ୟାମ୍ପେନିଂ ହେଉଛି ବିଜେପି ତରଫରୁ, ଆମେ ଡୋର୍ ଟୁ ଡୋର୍ ବୁଲି ସବୁ ଭୋଟର ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ଆମେ ବିଜେପି ତରଫରୁ ଆମ ପଞ୍ଚାୟତର ଯେତିକି ଯୁବକମାନେ ଅଛନ୍ତି ଆମ ସାଙ୍ଗରେ, ସେମାନଙ୍କୁ ନେଇ ଆମେ ଆଜି କଳପଡ଼ା ଡୋର୍ ଟୁ ଡୋର୍ ବୁଲି ସମସ୍ତ ଆମର ଭୋଟର ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ବିପୁଳ ସଂଖ୍ୟାରେ ପଦ୍ମଫୁଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ।
ଆପଣ ଯେଉଁ ଆଜି ଏଇ ପଞ୍ଚାୟତ ବୁଲୁଥିଲେ, କେତେ ଜନସମର୍ଥନ ମିଳୁଥିଲା ଟିକେ କହିବେ କି ଆପଣ?
ଆମେ ଯାହା ଆଶା କରୁଥିଲୁ ତାଠୁ ବହୁତ ଅଧିକ ଜନସମର୍ଥନ ଆମକୁ ଜନସମର୍ଥନ ମିଳିଛି।
ତଥାପି ଆପଣ ପୂର୍ବ ଅପେକ୍ଷା ଗତ 5 ବର୍ଷ ତଳେ ଯେମିତି ଭୋଟ ମାନେ ଆପଣ ଯେମିତି ଦେଖୁଥିଲେ, ଏ ବର୍ଷ କ'ଣ ହେବ ଅନୁମାନ?
ଏ ବର୍ଷ ଆମେ ବହୁତ ଉନ୍ନତମାନର ବିଜୟ ଲାଭ କରିବୁ କଳପଡ଼ା ପଞ୍ଚାୟତରୁ, ସେଇ ଆଶା ଆମର ଅଛି।
ତେବେ ଶୁଣୁଥିଲେ, ଆମ ସହ ଥିଲେ ଜଣେ ବିଜେପି କର୍ମୀ, ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆଉ ଜଣେ ବି କର୍ମୀ ଅଛନ୍ତି, ଆସନ୍ତୁ ତାଙ୍କ ସହ ଶୁଣିବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ଏ ରାଲି ଉପରେ। ଆଜ୍ଞା, ଆପଣଙ୍କ ପରିଚୟ ଦେବେ? ଆଚ୍ଛା, କ'ଣ କହିବେ, ଆଜି ଆପଣ କଳପଡ଼ା ପଞ୍ଚାୟତରେ ବିଜେପି ତରଫରୁ ରାଲି ଚାଲିଥିଲା, କ'ଣ କହିବା ଉପରେ, କେତେ ଜନସମର୍ଥନ ମିଳିଥିଲା, କେମିତି କ'ଣ ରାଲି ଚାଲିଥିଲା କହିବେ?
ଆମର 100ରୁ 70 ଜଣ ଭାବୁଛୁ, ଆଉ ବଢ଼ିପାରେ।
ତଥାପି କେତେ ସମର୍ଥନ ରହିଛି ଆପଣ ଅନୁମାନ କରିପାରୁଥିବେ, କହିବେ?
70% ଅଛି।
କେତେ?
ଆପଣଙ୍କର ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରହିଛନ୍ତି 11 ନମ୍ବର ଜୋନରୁ, କେତେ ସପୋର୍ଟ ତାଙ୍କୁ କରୁଛନ୍ତି ଏ ପଞ୍ଚାୟତବାସୀ ବୁଲିଲା ବେଳେ, କିଛି କହିବେ?
70% କରୁଛନ୍ତି।
70% କରୁଛନ୍ତି। ତେବେ ଆପଣଙ୍କର ଯଦି ଜିଲ୍ଲା ପରିଷଦ ପ୍ରାର୍ଥୀ ନିର୍ବାଚିତ ହୁଅନ୍ତି, କି କି ମୁଦ୍ଦା ନେଇକି ରଖିବେ ଆପଣ ଲୋକମାନଙ୍କ ପାଇଁ, କହିବେ?
ମୁଦ୍ଦା ରହିବ, ଉନ୍ନତିମୂଳକ କାମ ପାଇଁ ରହିବ, ବିକାଶ କାମ ରହିବ।
ତେବେ ଶୁଣୁଥିଲେ, ବର୍ତ୍ତମାନ ଆମ ସହ ବିଜେପି କର୍ମୀ କିଛି ଥିଲେ, ଯିଏ କହୁଥିଲେ କି ଅନେକ ଗୁଡ଼ିଏ ବିକଳ୍ପ କରିବା ସହ ପଞ୍ଚାୟତର ଉନ୍ନତିମୂଳକ କାମ କରିବେ। ତଥା ଆଉ ଜଣେ କର୍ମୀ ଆମ ସହିତ ବି ଏବେ ଅଛନ୍ତି, ତାଙ୍କ ପରିଚୟ ନେବା, ତାଙ୍କ ସହିତ କଥା ହେବା। କ'ଣ କହିବେ ଆଜ୍ଞା, ଏ ଆପଣଙ୍କର ଏଇ ଯେଉଁ କଳପଡ଼ା ପଞ୍ଚାୟତରେ ଏବେ ବିଜେପି ତରଫରୁ ରାଲି ଚାଲିଥିଲା, କିଭଳି ଭାବେ ରାଲି ଚାଲିଥିଲା, କ'ଣ କହିବେ?
ବହୁତ ବଢ଼ିଆ ରାଲି ଚାଲିଥିଲା। ମୋ ନାଁ ଅମିୟ କୁମାର ମଲ୍ଲିକ, ମୁଁ କଳପଡ଼ା ପଞ୍ଚାୟତର ଭାସ୍କର କର୍ମୀ। ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ସବୁକିଛି ଭୁଲିକି ସମସ୍ତେ ଆମେ ପଦ୍ମ ଫୁଲକୁ ଭୋଟ ଦେବା। ଆଉ ଆମର 11 ନମ୍ବର ଜୋନ୍ର ରାଜ୍ୟପାଳ।